ଏନ୍ତା ଝୁମେର୍ ଦଉଛେ ଏନ୍ତା।
ହଁ।
ହଁ।
ଏନ୍ତା ଝୁମେର୍ ହୋ।
ଆମର କୋଶଲି ଭାଷାର ଝୁମେର୍।
ହଁ।
ଯେ କି ହଳଧର ନାଗ ଇଟା ଗାଇଥିଲେ।
ବେଶ, ପଦ୍ମଶ୍ରୀ ଯେ ପାଇଛେ।
ଆର୍ ଲେଖିଥିଲେ ବି।
ଲେଖିଥିଲେ ବି।
ଯେ କି ପଦ୍ମଶ୍ରୀ ପାଇଛନ୍ ଆମର।
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ ଆମର।
ବରଗଡ଼ ଡିଷ୍ଟ୍ରିକ୍ଟ ଲୋକ।
ହଁ।
ସେଟା ପରେ।
ଆମର ସୋନପୁର ଡିଷ୍ଟ୍ରିକ୍ଟ ଯାଇଛି ଆମେ ଦେଖ।
ହଁ।
ହଁ।
ବଦଲେ ବଦଲେ ଯିମା।
ହଁ।
ଏ ଫୁଟିଲା ଫଲସା ଫୁଲ।
ଏ ମହକିଲା ବଉଳ, କୋଶିଳୁଥି ପ୍ରେମ ହୁଲ।
ହୟ।
ଗୀତ ମଧ୍ୟ ଝୁମେର୍।
ଆର୍ ଫଲ ମଧ୍ୟ ଝୁମେର୍।
ହଁ।
ଫଲ ମଧ୍ୟ ଝୁମେର୍।
ଅରେ ବେଟା ମାନେ, ତୁମେ ଝୁମେର୍ ଗାଉଛ କି କେନ୍ କେନ୍ କେ ପଲାବ କାବ ଖାଇଲା ପିଲା ହଁ।
କରୁଛ। ଶୁଣ ତ ହୋ। ଅରେ କେରା ଝାଇ।
ହଁ।
ତୋର ଫାଲେ ଅଛେ ଫାଲେ।
ଫାଲେ ନାଇଁ।
ହଁ।
ହଁ ଯେ ସେଟା ହେନ୍ତା କହିଲା ଟିକେ।
ମିଠାର କହର ବାଲା।
ହଁ। ଗୀତର ଲହର। ବାସ୍।
ଏ ଶୁଣ ତ।
ହଁ।
ଘିଅର କହର।
ହଁ।
ଗୀତର ଲହର।
ହଁ।
ଆର୍ ସେଥି ନେ ବୁଝିଲୁ?
ହଁ।
ବଏଲର।
ହଁ।
ହେନ୍ତା?
ହଁ, ତାର ସାଙ୍ଗେ। ହଁ, ତାର ସାଙ୍ଗେ ସେ
ଏ ଫୁଟିଲା ଫଲସା ଫୁଲ।
ମହକିଲା ବଉଳ, କୋଶିଳୁଥି ପ୍ରେମ ହୁଲ।
ଫୁଟିଲା ଫଲସା ଫୁଲ।
ମହକିଲା ବଉଳ, କୋଶିଳୁଥି ପ୍ରେମ ହୁଲ। ହୁରୁରିଆ ଧୁକାର ବେଲେ ରେ ବଉଳ, କୋଇଲି ଗାଉଛେ ଡାଲେ ଡାଲେ। କୋଇଲି ଗାଉଛେ ଡାଲେ ଡାଲେ। ଓ।
ହଁ, ଗରମ ସାଙ୍ଗେ କେନ୍ତା? ଆମେ ଛନ୍ଦ ଚମ୍ପୁ କରି।
ଓ।
ଛନ୍ଦ ଚମ୍ପୁ ଯେ ଗାଇବ।
ସବୁ ହେବା, ସବୁ ହେବା, ହରବର ନି ହେବା।
ହେବା, ହେବା।
ତୁମର ଆଡ଼େ ଅନ୍ଧାର ଦିଶେ ନାଇଁ ହୋ। ନାଇଁ, ଶୁଣ ତ, ଇଆଡ଼କେ ଆଇଲେ ହିଆଡ଼େ ଲୋକ କାଁ ବୋଲବେ ଜାନିଛ?
ହଁ।
ଇ ଗାହକ ବାହକ ଲାଜେ ହଉଛନ୍, ଅନ୍ଧାରକେ ଯାଉଛନ୍ ବୋଲବେ।
ଯେ ସବୁଆଡ଼େ ରାଖିଲା ତ। ହଁ।
ସମକୁ ଦେଖବାର ପଡ଼ବା।
ହଏ, ହଏ।
ଏ ଫୁଟିଲା ଫଲସା ଫୁଲ।
ମହକିଲା ବଉଳ, ଫୁଟି ପ୍ରେମ ହୁଲ। ହୁରିଆ ଧୁକାର ବେଲେ ବଉଳ, କୋଇଲି ଗାଉଛେ ଡାଲେ ଡାଲେ। କୋଇଲି ଗାଉଛେ ଡାଲେ ଡାଲେ।
ତାହେଲେ ବାଲ ପଇସା କଲା।
ବାହାକେ ଯାଉଛେ ପାଖେ, ଆର୍ ବାହାକେ ଯାଉଛେ, ଲୋଟ ଦେଖିଦେଲେ କାଣା ହେବା?
ଓ ବାବା। ଆରେ ପଇସା ପଇସା ମୁଇଁ ଯେନ୍କେ ବଲା ନେଇଯିମି।
କ୍ୟା ବୁବା ନି କ୍ୟା? କହେମି ଗୁଟେ କଥା।
କହ।
ହଁ। ବାଘ ଥିବା ପାଖେ, ଆର୍ ଗାହକ ଥିବା
ହଁ।
ବାସ୍।
ହଁ, ଠିକ କହୁଛ।
ହଁ।
ହେଥିଲାଗି କହେସନ୍ ପରେ ବୋ।
ହଁ।
ଯାହାର ଅନୁଭବ ଥିବ,
ପବନ ସଙ୍ଗତେ ମିଶିବ।
ଯାହାର ଅନୁଭବ ଥିବ, ଆର୍ ଯାହାର ହନୁମାନ ଥିବ।
ପବନ ସଙ୍ଗତେ ମିଶିବ।
ଇ ଡାଇରି ସେ ଡାଇରି ଦେଖୁଥିବ।
ବାସ୍, ହଁ। ଯେନ୍ଟା କହୁଛ ସେଟା କହୁଛ।
ହଁ। ବାବା କଲର କରିଛନ୍ କି ନି?
ହଁ।
ଫାଟି ଗଲାନ।
ଏ ଗୋଲ୍ଡେନ କଲର ହେଟା ରେ, Golden colour.
ମାନଲ ଫାଟି ଯିବା।
ଦେଖ ତ କହ ତ ନା।
ହଁ। ଫୁଟିଲା ଫଲସା ଫୁଲ।
ମହକିଲା ବଉଳ, କୋଶିଳୁଥି ପ୍ରେମ ହୁଲ।
ଫୁଟିଲା ଫଲସା ଫୁଲ।
ମହକିଲା ବଉଳ, କୋଶିଳୁଥି ପ୍ରେମ ହୁଲ। ହୁରୁରିଆ ଧୁକା ଦେଲେ ରେ ବଉଳ, କୋଇଲି ଗାଉଛେ ଡାଲେ ଡାଲେ। କୋଇଲି ଗାଉଛେ ଡାଲେ ଡାଲେ।
ନାଇଁ, ନାଇଁ, ମୁଇଁ କହୁଛେଁ ଯେନ୍ କଥାଟା, ତୁମେ ଗାଉଛ ବାହୁଛ, ମୁଇଁ ବି ଗୋଟେ ବେତାଲ ଶିଳ୍ପୀ।
ବେତାଲ ସେନ୍ତା।
ଆଗ ଛାନ୍ଦ।
ଏମାନେ ବେତାଲ ଥିଲେ ହାରେ। ବିକ୍ରମ ବେତାଲ ଜିନ୍ଦାବାଦ ଦଉଥିଲା।
ଆଗ ଛାନ୍ଦ ଆର୍ ଥରକେ ବାବା ବସିଥିବ ଏଇଟା। ଆଉ ତୁମେ ମାନେ ଯେନ୍ଟା ଗାଉଥିବ କି ନି, ମଥୁରା ମଙ୍ଗଳ 25 ପୁରୀ ଛାନ୍ଦ ରଚନା କଲେ ଗାଉଥିଲ।
3500 କହୁଛ କି 1200 ଅଛ କଥା?
64।
ନାଇଁ, ତମେ କେତେ କହୁଛ କଥା?
ହଏ ବୋ, ତୁଇ ହେନ ଖାଇଥିଲା ନେଲା। କାଁ ବୋଲକେ ପଦ ଜାଣିଛୁ?
ଢିଲା ଧାତୁ ଧାତୁ ଗିଧା ବାଜୁଛେ ମାଦଳ। ଧାତୁ ଧାତୁ ଗିଧା ବାଜୁଛେ ମାଦଳ। ଚମକ ବାଜେ ଗୁରି ପହେଲି ପାଞ୍ଜଳ, ତତେ ପହେଲି ପାଞ୍ଜଳ।
ଧାତୁ ଧାତୁର ଗିଧା
ବାଜୁଛେ ମାଦଳ। ଚମ ଚମ ବାଜେ ଗୁରି ପହେଲି ପାଞ୍ଜଳ, ତତେ ପହେଲି ପାଞ୍ଜଳ।
ଖୁସା ଖୁସି ଚେ ମଲି ମାଲେ ବଉଳ,
କୋଇଲି ଗାଉଛେ ଡାଲେ ଡାଲେ, କୋଇଲି ଗାଉଛେ ଡାଲେ।
ଚାପ ନାଇଁ ବାଜେ।
ଇଟା ଘଟି ହଲା ନାଚ ନାଚ।
ଆଚ୍ଛା, ଆଚ୍ଛା, ହଁ, ହଁ। ବାଜେ ଦେ।
ଓ, ଘଟି ହଲା ନା ବାଜିବ।
ହଁ।
ହଁ?
ଚାପ ଯାହାଟା ପାଇବ।
ଶୁନ ତ।
ହଁ।
ଧିନାକେ ଧାକିଟା, ତିନାକେ ଧାକିଟା, ଚାଲ ଭାଟି ସାଲ।
ବୁତଲ ଧର।
ବୁତଲ ଟେଙ୍ଗ ବଲବା। ହଁ।
ଦୁଇ ଗିନା, ତିନି ଗିନା, ଚାରି ଗିନା, ପାଞ୍ଚ ଗିନା।
ହେ ଚାଷ, ହେ ଚାଷ, ହେ ଚାଷ ବଲବୁ। ହଁ।
ହଁ ତ।
ଏ ଧୀରେ ଧାତୁ ଧାତୁ ଗିଧା
ବାଜୁଛେ ମାଦଳ। ଚମ ଚମ ବାଜେ ଗୁରି ପହେଲି ପାଞ୍ଜଳ, ତତେ ପହେଲି ପାଞ୍ଜଳ।
ଧାତୁ ଧାତୁର ଗିଧା ବାଜୁଛେ
ମାଦଳ। ଚମ ଚମ ବାଜେ ଗୁରି ପହେଲି ପାଞ୍ଜଳ, ତତେ ପହେଲି ପାଞ୍ଜଳ।
ତୁମର ପ୍ରାକ୍ଟିସ ନାଇଁ ନା।
ହଁ।
ଏ ଖୁସା ଖୁସି ଛେ ମଲି ମାଲେ ରେ ବୋଲା।
ଆହା।
ଖୁସା ଖୁସି ଛେ ମଲି ମାଲେ ରେ
ବଉଳ, କୋଇଲି ଗାଉଛେ ଡାଲେ ଡାଲେ, କୋଇଲି ଗାଉଛେ ଡାଲେ ଡାଲେ।
କାଁ ହେଲା ବୋ?
ହଁ।
ବୁଢ଼ା ହେଲନ ବୋଲି ତମେ ନା ହନୁମାନ ତଲା ନ ସେ ଗୋଛା।
ଏ ଶୁଣ।
ତମେ ସେ ଗିୟର ପକାଲା ବୋଲି।
ଯେ ଶୁଣ ତ।
ହନୁମାନ କାଁ ହେଲେ ତଲେ ନେ ଶୋଇ ଜାଣିଛୁ?
ଜାଣିଛୁ?
ଏ କୁକୁର ମାନଙ୍କୁ ଡରିକି ତଲେ ନେ ଶୋଇ ଚାପବେ।
ସିଆଡ଼ୁ ଯଦି ଆଇବେ ବୋଲେ ମାରବେ ଜିନିଷ।
କଥା ନାଇଁ ସେ।
ହଁ।
ପରେ ତେତେଲ ଯେତେ ବୁଢ଼ା ହେଲା ବି ଖଟାଟା ଯିବା।
ନାଇଁ ଯା।
ହଁ।
ହଁ, ମରିଗଲା ପରେ ସବୁ ଦେହି ଛିଡ଼ିଦେଲ ଯାସି।
ହଁ, ହଁ।
ଜାଣିଛୁ ତ?
ଯେ କାଁ କରିବ, ତୋର କଲର ଯିବା।
ତୋର ନା ଯା।
ହଁ।
ଶୁଖି ଆସେ, ପଛା ମରି ତାର ତାର ଛିଡ଼ିବ।
କାଇଁ
ଓଏ, ଶୁଣ ଦେବୁ।
ଏଡ଼କି ଢାଇଟା ପଇସା ହଁ।
ହଁ, ଦେଖ ତ। ଏ ଧୀରେ ଧାତୁ ଧାତୁର ଗିଧା ବାଜୁଛେ
ହଁ।
ଏନ୍ତା ଗୋଟେ ଗୋଟେ ତରିକା ଦେଖାବୁ ବୋଇଲେ
ପିନ୍ଧେ ପିନ୍ଧେ।
ହଏ ବୋ।
ପିନ୍ଧେ ପିନ୍ଧେ। ପିନ୍ କେତନି ଅଛେ?
ହଁ, ବାହାକ ଆଜ୍ଞା।
ଆଜ୍ଞା।
ତାର ବତରା ବତରା।
ଆଚ୍ଛା, ବତରା ବତରା ବାବା। ବତରା ନାଇଁ, ସବୁ ରିଢିଆ ହେବା ପିଲା।
ହେନ୍ତା ନା କହବ।
ନାଇଁ, ନାଇଁ, ସବୁ ରିଢିଆ ହେବା।
ଇଟା ହଉଛେ ଗରମ।
ହଁ ବୋ।
ଓ।
ଚଣ୍ଡାଲ, ଆଠ ପ୍ରକାର ଚଣ୍ଡାଲ ଅଛନ୍।
ହଁ, ହଁ। ରେ।
ହେଁ?
ହଁ, କେନ୍ତା
ଆଠଟା ଚଣ୍ଡାଲ ଅଛନ୍।
ଓ, କେନ୍ତା କହ?
ପକ୍ଷୀନାଂ କାକ ବାଲା।
ଆଚ୍ଛା, ଆଚ୍ଛା।
ପକ୍ଷୀନାଂ କାକ।
କାକ।
ପକ୍ଷୀ ଗୁଟେ ଚଣ୍ଡାଲ।
ହଁ।
କାକ ପକ୍ଷୀ ଚଣ୍ଡାଲ।
ହଁ।
କୁକୁର ଗୁଟେ ଚଣ୍ଡାଲ।
ହଁ।
ହେଁ?
ହଁ।
ତାପରେ ବେଶ୍ୟା ନାରୀ ଗୁଟେ ଚଣ୍ଡାଲ।
ହଁ।
ଚଣ୍ଡାଲ।
ହଁ, ହଁ।
ହେଁ?
ହଁ, ହଁ।
ଆଉ ଗୁଟେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ କେନ୍ତା ଚଣ୍ଡାଲ ହେଲା ଜାଣିଛୁ?
କେନ୍ତା ହେଲା ବୋ?
କେନ୍ ବ୍ରାହ୍ମଣ?
ଏ ଗାଁରେ ସେଟା ପିଟିବେ।
ନାଇଁ, ନାଇଁ, ନାଇଁ।
ହଁ?
ଇ ଗାଦି ବାମନ ଥିଲା ନା ପିନ ତ।
ତେତେଲ ଖଟା ଯିବା ଆଜ୍ଞା, ତେତେଲ ଖଟା ଯିବା।
ହଁ।
ହବ ସବୁ ଗୋଟେ ପେଣା କରିନେଲେ ନାଇଁ ହେତାରି।
ତେତେଲ ଖଟା।
ହେ ବିହିଲେ କି ଥିବା ବି ଯାହା ଆରେ ଗୋଟେ ପେଣା କଲା ବି ତାହା।
ହଁ ହଁ।
କେନ୍ ବ୍ରାହ୍ମଣ ଦିହେ ବେଦ ଶାସ୍ତ୍ର ନ ରହିଲା, ହେଟା ବ୍ରାହ୍ମଣ ନୁହେଁ।
ହଁ ହଁ। ହଁ ହଁ। ସେଟା ଚଣ୍ଡାଳ।
ମୁରୁଗେ ହେଟା ମୁରୁଗେ ମୁରୁଗେ।
ସକାଳୁ ନିତ୍ୟ କର୍ମ କରି କରି ଯଦି ତିଲକ ଚନ୍ଦନ ନ ମାଖଲା,
ହଁ ହଁ। ହଁ।
ବେଶ ବେଶ।
ହେଟା କା ବ୍ରାହ୍ମଣ?
ହେଟା କା ବ୍ରାହ୍ମଣ ରେ?
ଯେ ଶୁଣ ଦେବୁ, ହଁ, ଗୋଟେ ବ୍ରାହ୍ମଣ ଥିଲା, କେନ୍ତା କରି ଜାଣିଛୁ?
ଆଜ୍ଞା।
ସକାଳ ପାଇଲା ବେଲା,
ଓ ବସଲା ଆସ, ବସଲା ଆସ ଆଜ୍ଞା।
ହଁ
ସକାଳ ପାଇଲେ
ଆଜ୍ଞା ଆସ।
ହଁ ହଁ।
ଧୋତି ଖଣ୍ଡେ, ନୂଆ ଗାମଛାଟେ, ଢିଲା ସାର୍ଟଟେ ଲଗେଇ କରି ଫୁଲ ଚନ୍ଦନ କରି ନେଇ ଯାଉଛି।
ବସଲା।
ହଁ ହଁ।
ଯେ ଶୁଣ ତ, ହେଲେ ସେ ବାମନ କେନ୍ତା କରସି ଜାଣିଛୁ?
କେନ୍ତା କରେ ହୋ?
ସେ ଗାଧେ ନା ଗାଧି ପାଣି ଟିକେ ଝିଟି ହେଇଦିଏ
ହଁ ହଁ।
ଅବୁଝୁଆ ବ୍ରାହ୍ମଣ।
ହଁ ହଁ।
ଆର୍ ବେଶ ଚନ୍ଦନ ଚୁନା ମାଖି କରି ଜୁହାର ମହାପ୍ରଭୁ, ଯେତେବେଳେ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇଥିବ ବଲ।
ହଁ। ଗୋଟେ କଥା ହଉ, ମୁଇଁ ସକାଳୁ ଖେଳାରୁ ଫେରୁଛେ ଆର୍ ବାହ୍ମଣ ଆଇଲା ଏଇଟା ଦେଖିପାରିଲି।
ହଁ ହଁ। ହଁ ହଁ। ହଁ।
ଜୁହାର ମହାପ୍ରଭୁ ବୋଇଲି, କାଁ ବୋଇଲା ଜାଣିଛୁ?
ହଁ ହଁ। ହଁ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଇଲା।
ହଁ ହଁ।
ସୁଲକ୍ଷଣ ଭବନ ବୋଲି ତ
ଶୁଣ ତବୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଇଲେ ଧନ ଜନ ଗୋପ ଆର୍ ଲକ୍ଷ୍ମୀ ଚାରିଟା।
ହଁ ହଁ। ଲକ୍ଷ୍ମୀ। ହଁ।
ଯେ ମୁଇଁ ଚିନ୍ତା କଲି ଧନ ଜନ ଗୋପ ଲକ୍ଷ୍ମୀ ବୋଲେ ଚାରିଟା ଜିନିଷ।
ହଁ ହଁ।
ଆରେ ବାପରେ ବୋଇଲି, ସର୍ଟ ପଇସା ସର୍ଟ ଯେ କାଁ ହେଲା ଜାଣିଛୁ?
ସର୍ଟରେ। ହଁ
ଚଉଲ ପକେଟ ଚାରି ପାଞ୍ଚ ଅଛି କା ଘରେ ଧନ ବୋଇଛେ କି ନି ବା ଚଉଲ ପକେଟ ଚାରି ପାଞ୍ଚ ଅଛି।
ହଁ ହଁ। ବାସ୍ ବାସ୍। ଯେନ୍ତା ବି ହଉ ସକାଳୁ ତ କହିଛି ବୋଧେ ବୋଲା।
ସକାଳ ସକାଳ କହିଛି ବାହ୍ମଣ ଯେହେତୁ ଭାଲ ପାକେଟ ଆସେ ଦଶେ ହେଇଥିବା କାଁ ବୋଇଲି।
ହଁ ହଁ ହଁ। ହଁ ହଁ।
ହଁ।
ଆଉ ସିଧା ଘରକେ ଆଲି ଦେଖେଇ ଦେଲେ ନାଇଁ ସେ ପାଞ୍ଚ କେ ପାଞ୍ଚ
ଚାଉଳ ଗୁଠା ନା।
ପାଞ୍ଚ।
ଧନ ଗଲା ଜନ
ଗଲା।
ହଁ।
ଜନ ବୋଲେ ଆମର ବାଲ ବାଚ୍ଚା କିନି
ହଁ, ଯେନ୍ଟା ଯୁଡ଼େ ଅଛେ ଯୁଡ଼େ କି ଯୁଡ଼େ।
ଯେନ୍ ତିନିଟା ପିଲା ନାଇଁ ଅଛନ୍ ଭାଲ ଗୁଟା ପାଞ୍ଚ ଛଅ ହେଇଯିବେ ଗା ବୋଲଛେ।
ହଁ ହଁ। ହଁ
ସେଟା ବି ତିନି କେ ତିନି
ସେ ତିନିଟାକେ ତିନିଟା।
ହଁ ହଁ।
ଯୁଡ଼େ ଗଲା ଧନ ଆର୍ ଜନ।
ହଁ, ଗୋପ।
ଗୋପ ଗୋପ ବୋଲେ ଆମର ଗାଈ
ହଁ।
ଗାଈ ଦାମୁରି ମାନେ।
ଦାମୁରି ଗା ଯେ ଛଡ଼ା ଦି ପଟ ଆର୍ ଗା ତିନି ପଟ ଅଛନ୍
ହଁ ହଁ। ପାଞ୍ଚ ପଟ
হয়।
ପାଞ୍ଚ ପଟ ସେଟା ଭଲ ପଟ ଦଶେ ହେଇଥିବେ ଗା ବୋଇଲି।
କେତନି ରଖିଛୁ?
ହେଇଥିବେ କା?
ସେଟା ବି ନାଇଁ ଯେତିକି ସେତିକି ଧନ ଜନ ଗୋପ ଲକ୍ଷ୍ମୀ।
ହଁ ହଁ। ଲକ୍ଷ୍ମୀ, ଲକ୍ଷ୍ମୀ ବୋଲେ କିଏ ହଉ?
ଲକ୍ଷ୍ମୀ ବୋଲେ କିଏ ଜାଣିଛୁ?
ହଁ ହଁ ହଁ।
ଘରର ସ୍ତ୍ରୀ।
ସ୍ତ୍ରୀ।
ବୁଆ ହେଟା ଭଲ ଗୁଟା ଦୁଇ ତିନି ହେଇଥିବେ ଗା ବୋଇଲି।
ବୁଆ ଗୁଟା ଦୁଇ ତିନି ହେଇଯିବେ କା ବୋଲି ଉଷା।
କିଛି ନାଇଁ
ହଁ ହଁ ହଁ।
କିଛି ନାଇଁ ବୋଲେ ଶୁଣ ତ, ଏ ବ୍ରାହ୍ମଣ କେ ଜୁହାର କରବାରଟା ଆର୍ ତାର କଲ୍ୟାଣ ଦେବାଟା କାଣେ?
ସେ ଗୋଟେ କେ ଗୋଟେ। ବୁଆ ହଁ।
ବ୍ରାହ୍ମଣ ମାନଙ୍କୁ ଜୁହାର ନାଇଁ କରବାର କଥା ଜାଣିଛୁ?
ହଁ ହଁ।
ବିରୋଧୀ କଲେ ମତେ ପସନ୍ଦ ଲାଗଲା।
ବ୍ରାହ୍ମଣ ମାନଙ୍କୁ ଜୁହାର କରିବ କଲ୍ୟାଣ ହଉଛି କି?
ହଁ ହଁ।
ଇଥିଲାର ପଦେ ଅଛି।
ଅଛି ଅଛି।
ଏ ଜୁହାର ଜୁହାର ବନ ଦେବୀ
ତୋର ପାଦେ ଜୁହାର ମାଗୋ, ତୋର ପାଦେ ଜୁହାର।
ଏ ଜୁହାର ଜୁହାର ବନ ଦେବୀ
ତୋର ପାଦେ ଜୁହାର ମାଗୋ, ତୋର ପାଦେ ଜୁହାର।
ତମେ କୋଟି ଜୀବ ଜନ୍ତୁ
ଦେଉଛୁ ଆହାର ମାତେ, ଦେଉଛୁ ଆହାର।
ତମେ କୋଟି ଜୀବ ଜନ୍ତୁ
ଦେଉଛୁ ଆହାର ମାଗୋ, ଦେଉଛୁ ଆହାର।
ପୂଜା ପାଉଛୁ
କର୍ମା ଡାଲେ ଗୋ ବନ ଦେବୀ, ପୂଜା ପାଉଛୁ କର୍ମା ଡାଲେ, ପୂଜା ପାଉଛୁ କର୍ମା ଡାଲେ।
ଠିକ ବୁଆର ତୁମେ କାଁ ହରବର ହଉଛ?
ଓ ଆଜ୍ଞା,
ଆଜ୍ଞା।
ୟା ସକାଳ ପାଇଁ ଯିବା ଭାଇ ତୁମେ ଆରେ ହଉ ପଳେଇ ଯିବ ବଇଛ ସକାଳ ପାଇଲେ।
ତାର ପତରା ଚାଲୁ। ଟାଇମ କା ଚାହିଁକିରି ଗାନା ଚାଲୁ।
ଶୁଣ ତ, ଇଟା ଯେନ୍ଟା ଅଛନ୍ ଧାନ ବାଗିଲଟା
ହଁ। ପରଛା ସବୁ ଅରିଜିନାଲ ଧାନ ଏଟା।
ଆର୍ ପୋଲ ବାଗିଲଟା ସବୁ ଉଡ଼ିନ।
ଏ ସନ୍ନା ହେଲା ବୋଲଛୁ କାଁ?
ହଁ
ପରଛା ସବୁ ଏଇଟା ଲାଲ ଜଗନ୍ନାଥ, ସବୁ ଲାଲ ଜଗନ୍ନାଥ।
ବାସ୍ ବାସ୍। ହଁ।
ଆଜକାଲ ନାଇଁ ମିଲବାର କି ନାଇଁ?
ଯମୁନା ଯମୁନା ଧାନ।
ନାଇଁ ହୋ ଯମୁନା ନାଇଁ, ସେ ସବୁ ଚକଡ଼ା ଖାଇ ଦଉଛି ଯମୁନା କେ। ଏ ଯମୁନା ନା ଧରୁଛି ଆମେ ଦୁଧି ବୋଲ ଦେଲୁ ନା ଚକଡ଼ାଟା ହୋଏ ଏ ସବୁ ଲାଲ ଜଗନ୍ନାଥ। ଏ ଜୁହାର ଜୁହାର ବନ ଦେବୀ
ତୋର ପାଦେ ଜୁହାର ମାଗୋ, ତୋର ପାଦେ ଜୁହାର।
ଜୁହାର ବନ ଦେବୀ
ତୋର ପାଦେ ଜୁହାର ମାଗୋ, ତୋର ପାଦେ ଜୁହାର।
ତମେ କୋଟି ଜୀବ ଜନ୍ତୁ
ଦେଉଛୁ ଆହାର ମାତେ, ଦେଉଛୁ ଆହାର।
ତମେ କୋଟି ଜୀବ ଜନ୍ତୁ
ଦେଉଛୁ ଆହାର ମାଗୋ, ଦେଉଛୁ ଆହାର। ପୂଜା ପାଉଛୁ କର୍ମା ଡାଲେ ଗୋ ବନ ଦେବୀ, ପୂଜା ପାଉଛୁ କର୍ମା ଡାଲେ, ପୂଜା ପାଉଛୁ କର୍ମା ଡାଲେ।
ପୂଜା କେନ୍ତା ହଉଛି ଦେଖ।
ହଁ ହଁ।
ଫୁଟିଲା ଫଲସା ଫୁଲ ମହକିଲା ବଉଳ,
ଫୁଟିଲା ଫଲସା ଫୁଲ ମହକିଲା ବଉଳ, କୋଟି କୋଟି ପ୍ରେମ ହେଲା।
ଫଲସା ଫୁଲ ମହକିଲା ବଉଳ,
କୋଟି କୋଟି ପ୍ରେମ ହେଲା।
ଫୁଟିଲା ଫୁଲ ମହକିଲା ବଉଳ, ଡାଲେ।
କୋଟି କୋଟି ପ୍ରେମ।